ଏସବୁ ମନ୍ଦିର ଆପଣ ଦେଖୁଛନ୍ତି ଅମରକଣ୍ଟକରେ, ଆମେ ହଜାର ବର୍ଷର ପୁରୁଣା ମନ୍ଦିର। ଆପଣ ଚିନ୍ତା କରନ୍ତୁ, ଅମରକଣ୍ଟକ ଆଜିକୁ 10 ବର୍ଷ 15 ବର୍ଷ ପୂର୍ବେ ମଧ୍ୟ ଆସିବା ପାଇଁ ବହୁତ ବାଟ ଖରାପ ଥିଲା। ସମୁଦ୍ର ପତନ ଠାରୁ 3000 ଫୁଟ ଉଚ୍ଚରେ ବିନ୍ଧ୍ୟ ଆଉ
ଜୋତା ପିନ୍ଧିକିରି ଚାଲନ୍ତୁ।
ବିନ୍ଧ୍ୟ ପର୍ବତ ଉପରେ ଆପଣଙ୍କର ଦେଖିବେ 3000 ଫୁଟ ଉଚ୍ଚରେ ମନ୍ଦିର, ନର୍ମଦାର ଉତ୍ପତ୍ତି ସ୍ଥଳ ଅମରେଶ୍ୱର ମହାଦେବ ମନ୍ଦିର ଏବଂ ବହୁତ ପ୍ରାଚୀନ ମନ୍ଦିର। ଏ ମନ୍ଦିରରେ ସବୁ ରହିଛି ଏଠି। 1000 ବର୍ଷରୁ ଅଧିକ ପୁରୁଣା ମନ୍ଦିର। ନର୍ମଦା ଉଦ୍ଗମ ସ୍ଥଳ ପାଖରେ ଅବସ୍ଥିତ। ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ରହିଛି ମନ୍ଦିର ଗୁଡ଼ିକ। ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ତାକୁ ଘେରି ରଖାଯାଇଛି। ଆସିବା ପାଇଁ 25 ଟଙ୍କା ଟିକେଟ୍ ରଖାଯାଇଛି। ଏଠି କୌଣସି ମନ୍ଦିରରେ ପୂଜା ପାଠ କରାଯାଉନି କିଛି, କେବଳ ଆପଣ ବଦ୍ରିନାରାୟଣ ମନ୍ଦିର ଅଛି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ଆଗରେ, ଏ ହେଉଛି ଆପଣଙ୍କର ଜୁହିଲା ଟେମ୍ପଲ୍। ଆପଣ ଜୁହିଲା ଟେମ୍ପଲ୍ ଜାଣିଥିବେ। ଆପଣ ଅମରକଣ୍ଟକରେ ତିନୋଟି ନଦୀ ବାହାରିଛନ୍ତି, ଗୋଟେ ନର୍ମଦା, ସୋନଭଦ୍ରା, ଆଉ ଗୋଟେ ହେଉଛନ୍ତି ଜୋହିଲା। ଏଇ ଟେମ୍ପଲ୍ଟା ଜୋହିଲାଙ୍କ ନାଁରେ, ଜୋହିଲା ନଦୀ ନାଁରେ ହେଇଛି। ଏଇଟା ଉତ୍ତରକୁ ମୁଖ କରି ଟେମ୍ପଲ୍ଟି ଅଛି। ଇଏ ଗଣେଶଙ୍କର ଭଙ୍ଗା ମୂର୍ତ୍ତି ରହିଛି। ଏଇଟା 1400 ଶତାବ୍ଦୀର ମୂର୍ତ୍ତି। ଆପଣ ଦେଖୁଛନ୍ତି ଇନ୍ଦ୍ର ଦମନ ସରୋବର। ସ୍ୱର୍ଗଲୋକର ପାଞ୍ଚଟି ସରୋବର ଯେମିତି ଶୋଭା ବଢ଼ାନ୍ତି ସ୍ୱର୍ଗଲୋକର, ସେମିତି ଦେବତାମାନଙ୍କ ଦ୍ୱାରା ଏହି ଅମରକଣ୍ଟକ ପର୍ବତ ଉପରେ ନିର୍ମାଣ କରାଯାଇଥିବା इंद्रदेव ने इस सरोवर का निर्माण किया था। କିନ୍ତୁ ଇନ୍ଦ୍ରଙ୍କର ଅହଙ୍କାର ଥିଲା, ଏ ସରୋବର ତିଆରି କରିବା ପାଇଁ ଇନ୍ଦ୍ରଙ୍କ ଅହଙ୍କାର ଥିଲା, ଯାହାକୁ ମା ନର୍ମଦା ଦମନ କରିଥିଲେ। ତେଣୁ ଇନ୍ଦ୍ର ଦମନ ସରୋବର। ସରୋବରକୁ ଆଜି ରକ୍ଷଣାବେକ୍ଷଣ କରାଯାଉଛି। ହଜାରେ ବର୍ଷ ପୂର୍ବେ ଆପଣ ଚିନ୍ତା କରନ୍ତୁ, ପର୍ବତ ଶିଖରରେ ଏଭଳି ସରୋବର ଅଛି, ଚାରିପଟରେ ଏସବୁ ମନ୍ଦିର ରହିଛି। କିଭଳି ଦୃଶ୍ୟ ସେ ହଜାର ବର୍ଷ ତଳର ଦୃଶ୍ୟ ଆପଣ ଚିନ୍ତା କରନ୍ତୁ। ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାକୁ କେନ୍ଦ୍ର ସରକାରଙ୍କର ପ୍ରଚେଷ୍ଟା ଦ୍ୱାରା ସବୁ ପୁନରୁଦ୍ଧାର କରାଯାଉଛି। ଆଗାମୀ ଦିନରେ ଏହାର ସୌନ୍ଦର୍ଯ୍ୟକରଣ ହେଲା ପରେ ଆପଣ ଦେଖିବେ, ଇଏ ଆହୁରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ସେତେବେଳେ ଚିନ୍ତା କରାଯାଇଥିଲା ଯେ ଏ ମନ୍ଦିର ଆଗରେ ଗୋଟେ ମଣ୍ଡପ କରାଯିବ, କିନ୍ତୁ ରାଜା କରିପାରିନଥିଲେ। ଆମେ ତ ବହୁତ ଇଚ୍ଛା କରୁଛେ ବହୁତ କାମ କରିବା ପାଇଁ, କିନ୍ତୁ କରିପାରୁନେ। ତେଣୁ ଆଜି ଏ କରଣ ଟେମ୍ପୁଲ, ଏ କରଣ ଟେମ୍ପୁଲ କ'ଣ କର୍ଣ୍ଣଙ୍କ ପାଇଁ ଇଏ ଉଦ୍ଦିଷ୍ଟ?
କର୍ଣ୍ଣଦେବ ତାଙ୍କ ନାଁରେ ହେଇଥିଲା।
କର୍ଣ୍ଣ?
କର୍ଣ୍ଣଦେବ।
ଆମର ମହାଭାରତର କର୍ଣ୍ଣ ନୁହଁ?
ନା ନା।
ଆଚ୍ଛା, ତାହେଲେ ହଁ।
କାଳଚୁରୀ ଡିନାଷ୍ଟି। କାଳଚୁରୀ ବଂଶ।
କାଳଚୁରୀ କର୍ଣ୍ଣ କିଏ ସେ?
କର୍ଣ୍ଣଦେବ।
କର୍ଣ୍ଣଦେବ କିଏ, ଭଗବାନ ତ ନୁହଁ?
ନା ନା ନା, ସେ ରାଜା ଜଣେ।
ରାଜାଙ୍କ ନାଁରେ ଟେମ୍ପୁଲ?
ହଁ।
ଆଚ୍ଛା।
କାହିଁକି କହିନି ଗଙ୍ଗେଶ୍ୱରପୁର, ଶ୍ରୀରାମଚନ୍ଦ୍ରପୁର କାହା ନାଁରେ ହେଇଛି? ରାମଚନ୍ଦ୍ର ନାଁରେ ନା ଶ୍ରୀରାମ?
ନାଇଁ ନାଇଁ, ସିଏ ତ ପୁର ମାନେ ଭିଲେଜ।
ହଁ।
କିନ୍ତୁ ମନ୍ଦିର ରାଜାଙ୍କ ନାଁରେ ମନ୍ଦିର ହବ?
ଗୌରୀ ମହାଦେବ ନାଁରେ ଗୌରୀ ଯୋଉ ପୁତ୍ର, ସେ କାହା ନାଁରେ?
ସେ ତ ମହାଦେବ।
ନାଇଁ।
ହଉ।
ଗୌରୀ ମହାଦେବୀ ପାଟ ଯୋଉ ତମକୁ କଣ ସେ ଯୋଉ ଭୌମକର ଡିନାଷ୍ଟି।
ଆଚ୍ଛା।
ଗୌରୀ ମହାଦେବଙ୍କ ନାଁରେ ଗୌରୀ।
ଆଚ୍ଛା ଆଚ୍ଛା।
ତ୍ରିଭୁବନେଶ୍ୱରୀ, ତ୍ରିଭୁବନ ମହାଦେବୀ ତାଙ୍କ ନାଁରେ ହେଇଛି।
ହଁ, ସେମିତି ଦେଖିଲେ ତ ରାମଚନ୍ଦ୍ର ବି ରାଜା ଥିଲେ, ରାଜାଙ୍କ ନାଁରେ ମନ୍ଦିର।
ପିଣ୍ଡି ଖାଲି ଅଛି, ଶିବଲିଙ୍ଗ ନାହିଁ।
ଆଚ୍ଛା, ମନ୍ଦିର ଜରାଜୀର୍ଣ୍ଣ ମନ୍ଦିର।
ଏକ, ଏପଟେ ଗୋଟେ ଥିବ ଦୁଇ, ସେପଟେ ଗୋଟେ ଥିବ ତିନି।
ପୂଜା। ଆଚ୍ଛା।
ନାଇଁ କି?
ହୁଁ ହୁଁ
ତ୍ରିଆୟତନ ବୋଲି କହୁଛି। ଏକ୍ସଟ୍ରା ପିଲର ରହିଛି ଆମର ଓଡ଼ିଶା ମନ୍ଦିର ଗୁଡ଼ାକ, ତେଣୁକରି ଟିକେ ଚଉଡ଼ା ରହୁଛି ୟା ଅପେକ୍ଷା।
ବୁଝୁଛ ତ? ବଢ଼େଇବେ ଏପଟକୁ ନା।
ହୁଁ ହୁଁ ହୁଁ
ଏଇଟା ଲୋଡ୍ ବିୟରିଂ ଷ୍ଟ୍ରକ୍ଚର ଗୁଡ଼ା ନା, ମୋଟା ହେଇ ହେଇକି ତାପରେ ଲାଷ୍ଟକୁ ସରୁ ହବ। ବୁଝୁଛ ତ? ଏ ହେଉଛି କଥା ଆଉ କଣ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଅମରକଣ୍ଟକ ଗ୍ରୁପ୍ ଅଫ୍ ଟେମ୍ପଲ୍ସ। ଆପଣ ଦେଖିବେ ସମସ୍ତ ମନ୍ଦିର ଆପଣ ଦେଖିବେ 1000 ବର୍ଷ ପାଖାପାଖି ସବୁ ମନ୍ଦିର। ଏସବୁ ମନ୍ଦିର ନାଗରା ଷ୍ଟାଇଲ୍ ହେଇଥିଲା। ଏ ବାବା, କ'ଣ ଏ ନାଗରା ଷ୍ଟାଇଲ୍ କ'ଣ ଟିକେ କ'ଣ? ନଗର ଷ୍ଟାଇଲ୍ କ'ଣ? ଏଥିରେ ପାତାଳେଶ୍ୱର ଅଛନ୍ତି ନାଇଁ? ପାତାଳେଶ୍ୱର ଶିବ ଟେମ୍ପଲ୍।
ତିନିଟା ମୁଖ୍ୟତଃ ଶୈଳୀ ଅଛି, ଗୋଟେ ନଗର, ଗୋଟେ ଦ୍ରାବିଡ଼, ଗୋଟେ ବେସର।
ହୁଁ ହୁଁ
ଏଇଟା ହଉଛି ନଗର। ପୁରୀରେ ବି ଆମର ଯୋଉଟା ଅଛି, ସେଇଟା ହଉଛି ନଗର। ଦ୍ରାବିଡ଼ ହଉଛି ଦକ୍ଷିଣ ଭାରତରେ ଯୋଉଟା ସବୁ ଦେଖାଯାଉଛି, ସେଇଟା ଅଛି ଦ୍ରାବିଡ଼। ଯୋଉଗୁଡ଼ାକ ଆମର ହୟଶାଳ ଫୟଶାଳ ମଝି ମଝି ଆମର ପରଶୁରାମେଶ୍ୱର, ଏଗୁଡ଼ାକ ସବୁ ହଉଛି ବେସର। ମଝି ମଝି।
ଇଏ ଯେଉଁ ଲେଖା ହେଉଛି, ଏଇ ଯେଉଁ ଏ ପାତାଳେଶ୍ୱର ଟେମ୍ପଲ୍, ତାପରେ ରହିଲା କରଣ ଟେମ୍ପଲ୍। ଆଉ କରଣ ଟେମ୍ପଲ୍ ମାନେ କରଣ
ସେଇଟା କର୍ଣ୍ଣଦେବ।
କର୍ଣ୍ଣଦେବଙ୍କ ଟେମ୍ପଲ୍।
କର୍ଣ୍ଣଦେବଙ୍କ ନାଁ ଅନୁସାରେ ହେଇଥିଲା।
ହେଇଛି। ଏଇ ଯେଉଁ ପଞ୍ଚତୀର୍ଥ ଶିଖର କ'ଣ? ପଞ୍ଚରଥ।
ପଞ୍ଚରଥ ବା ତମକୁ କହିଥିଲି। ପଞ୍ଚରଥ ଶିଖର ହଉଛି ଏଇ ଯୋଉ ଇଏ ଗୁଡ଼ାକ ମିଶେଇକି ଯୋଉଗୁଡ଼ାକ ହେଇଛି।
ହଁ ହଁ
ସେଇଟା ଦେଖ, ଖାଲି ମିଶେଇ ଦେଇକି ହେଇଥିଲା। ଏବେ ଏଗୁଡ଼ାକ ପଞ୍ଚାୟତନ ହେଇଯାଇଛି ପଛକୁ।
ଓ, ପଞ୍ଚରଥ ନା ପଞ୍ଚାୟତନ?
ହଁ।
ତ୍ରାୟତନ ସେଟା ଦେଖିଲେ ଆମେ।
ସେଟା ତ୍ରିଆୟତନ।
ତ୍ରାୟତନ, ଏଇଟା ପଞ୍ଚ। ଆଚ୍ଛା, ପାଞ୍ଚଟା ଷ୍ଟେଜ୍ରେ ହେଇଛି।
ଓଡ଼ିଶାରେ ଦେଖୁନ, ଏମିତି ସବୁ ନାହିଁ? ଦେଖ, ଏଇଟା କୁହନ୍ତି ପିଢ଼।
ଆଚ୍ଛା, ଓକେ ଓକେ। ବହୁତ ସୁନ୍ଦର ଜାଗା, ପୁରାତନ ମନ୍ଦିର। ଆପଣ ଚିନ୍ତା କରନ୍ତୁ, 1000 ବର୍ଷ ତଳେ ଏ ମନ୍ଦିର ସବୁ କେମିତି ଦେଖାଯାଉଥିବ। 1000 ବର୍ଷ ପରେ ଆମେ ତ ଘରଟେ ଗଲେ 1000 ବର୍ଷ ତ ଧ୍ୱଂସ ପାଇଯାଉଛି, ପୁରା ଚିହ୍ନବର୍ଣ୍ଣ ରହୁନି। କିନ୍ତୁ 1000 ବର୍ଷ ଧରି ଏ ମନ୍ଦିର ଠିଆ ହେଇଛି, ଆଜି ଦିନରେ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି। ଆଉ ଫର୍ଚୁନେଟଲି ଆକୁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତାକୁ ପୁନରୁଦ୍ଧାର କରି, ଘେରେଇ, ଏହାର ନାମକରଣ ସବୁ କରି ଆମ ପାଇଁ ଉପଲବ୍ଧ କରାଇଛନ୍ତି। ବହୁତ ବହୁତ ଧନ୍ୟବାଦ।